ମଇଦାନରେ ନିଜ ଚମତ୍କାରିତା ଦେଖାଇବା ପରେ କ୍ୟାପ୍ଟେନ୍ କୁଲ ଏବେ ଅଭିନୟ ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି। ଧୋନିଙ୍କୁ ପରଦାରେ ଦେଖିବା ପ୍ରଶଂସକଙ୍କ ପାଇଁ ସ୍ୱପ୍ନ ସତ ହେବା ସଦୃଶ। ଖୁବ୍ ଶୀଘ୍ର ପ୍ରଶଂସକ ଧୋନିଙ୍କୁ ପରଦାରେ ଦେଖିବାକୁ ପାଇବେ। ସୂଚନା ଅନୁସାରେ, ମହେନ୍ଦ୍ର ସିଂ ଧୋନି ନିର୍ମାତା ଭାବେ ଚଳଚ୍ଚିତ୍ର ଜଗତରେ ପାଦ ଥାପିବାକୁ ଯାଉଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିରୁ ଧୋନି ତାଙ୍କ ଚଳଚ୍ଚିତ୍ର ଯାତ୍ରା ଆରମ୍ଭ କରିବେ। ମହେନ୍ଦ୍ର ସିଂ ଧୋନି ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତରେ ଦୁଇ ବଡ଼ ତାରକାଙ୍କ ସହ ଫିଲ୍ମ ନିର୍ମାଣ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ନିଜ ପ୍ରଥମ ପ୍ରୋଜେକ୍ଟରେ ଧୋନି ସାଉଥ୍ ସୁପରଷ୍ଟାର ଥଲପତି ବିଜୟ ଓ ମହେଶ ବାବୁଙ୍କୁ କାଷ୍ଟ କରିବାକୁ ଯୋଜନା କରିଛନ୍ତି। ନିର୍ମାତା ଭାବେ ଧୋନି ନିଜ ଫିଲ୍ମରେ ମାଲାୟାଲାମ ଚଳଚ୍ଚିତ୍ର ଶିଳ୍ପରୁ ଅଭିନେତା ପୃଥ୍ୱୀରାଜ ସୁକୁମାରନ ଏବଂ କନ୍ନଡ଼ ଇଣ୍ଡଷ୍ଟ୍ରିରୁ କିଚ୍ଚା ସୁଦୀପଙ୍କୁ ମଧ୍ୟ ନେବାକୁ ପ୍ରସ୍ତୁତି ଚଳାଇଛନ୍ତି। ଧୋନିଙ୍କ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ସହ ଜଡ଼ିତ ଏକ ସୂତ୍ରରୁ ପ୍ରକାଶ ଯେ ମାହି ନିଜେ ମଧ୍ୟ ଥଲପତି ବିଜୟଙ୍କ ସହ ଫିଲ୍ମରେ ନଜର ଆସିବେ। ଖୁବ୍ କମ୍ ସମୟ ପାଇଁ ଧୋନିଙ୍କୁ ସେହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। Bureau report, Dumani TV.